ନୂଆଗାଁ ପ୍ରାଥମିକ ବିଦ୍ୟାଳୟରେ କୃମି ବଟିକା ଖାଇ ୬ ଜଣ ଛାତ୍ରଛାତ୍ରୀ ଅସୁସ୍ଥ। ଅନୁଗୋଳ ଜିଲ୍ଲାର ଛେଳିଆପଡା ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ପ୍ରାଥମିକ ବିଦ୍ୟାଳୟର ୬ ଜଣ ଛାତ୍ରଛାତ୍ରୀ କୃମି ବଟିକା ଆଲବେଣ୍ଡାଯୋଲ ସହ ଫଲିକ ଏସିଡ ବଟିକା ଖାଇ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ସ୍କୁଲରେ ଏହି ବଟିକା ଖାଇବା ପରେ ୭ରୁ ୮ ଜଣ ଛାତ୍ରଛାତ୍ରୀ ମୁଣ୍ଡ ବୁଲାଇବା ସହ ବାନ୍ତି ହୋଇଥିଲା। ତେବେ ସନ୍ଧ୍ୟା ସୁଦ୍ଧା ଅସୁସ୍ଥତା ନ କମିବାରୁ ସେମାନଙ୍କ ମଧ୍ୟରୁ ୪ ଜଣ ଛାତ୍ର ଏବଂ ୨ ଜଣ ଛାତ୍ରୀ ଅନୁଗୋଳ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଭର୍ତ୍ତି କରାଯାଇ ସେମାନଙ୍କର ଅବସ୍ଥା ଏବେ ସ୍ଥିର ଅଛି। ଏନେଇ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ଲୋପାମୁଦ୍ରା ପଟ୍ଟନାୟକଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, କୃମି ବଟିକା ଖାଇବା ଦ୍ୱାରା କିଛି ଜଣଙ୍କ ଦେହରେ ପ୍ରତିକ୍ରିୟା ଦେଖାଦିଏ। ଏଥିରେ ଭୟଭୀତ ହେବାର କିଛି ନାହିଁ। ପିଲାମାନଙ୍କ ଚିକିତ୍ସା କରାଯାଉଛି। ଅନ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏନେଇ ସଚେତନ କରାଯାଇଛି। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଜୟନ୍ତ କୁମାର ପ୍ରଧାନ, ଛେଳିଆପଡ଼ା ଗ୍ରାମ ପଞ୍ଚାୟତର। ଆମ ପୁଅ ନୂଆଗାଁ ସ୍କୁଲରେ ପାଠ ପଢ଼ୁଥିଲେ। ମୁଁ ତ ସେ କ'ଣ ମେଡ଼ିସିନ ଫେଡ଼ିସିନ ଦେଇଛନ୍ତି ମୁଁ ଜାଣିନି। ମୁଁ ଯେତେବେଳେ 7ଟା 7:30 ବେଳକୁ ଫୋନ୍ କଲି, ସେ ନୂଆଗାଁର ମାଉସୀ ଜଣେ କହିଲେ, କିରେ ପୁଅ, ଆଉ ପୁଅର ଦେହ କିଛି ଖରାପ ଅଛି କି? ଆଉ ଆମ ପଟ ଏମିତି କ'ଣ ସ୍କୁଲରେ ମେଡ଼ିସିନ ଫେଡ଼ିସିନ ଦେଇଛନ୍ତି, ଆଉ ଆମ ପଟେ ଦେହ ଖରାପ ସମସ୍ତଙ୍କର ହେଉଛନ୍ତି, ପୁଅ ତ ଦେହ ତ ଛୁଆ ପିଲାଙ୍କ ଦେହ ଠିକ୍ ଅଛି କି? ସେଠୁ ମୁଁ କହିଲି, ମୁଁ ତ ଜାଣିନି ସେମିତି କିଛି, ମୁଁ ଟିକେ ଘରକୁ କଲ୍ କରିକି ପଚାରୁଛି। ଯେତେବେଳେ ଘରକୁ ଫୋନ୍ କଲି, ପଚାରିଲି, ସେ କହିଲେ ଆଉ ଝିଅ ତ ସେମିତି କିଛି କହୁନି, ଆଉ ପୁଅର ମୁଣ୍ଡ କ'ଣ ହେଉଛି, ଆଉ ଦେହ ହାତ ଗୋଡ଼ ଖାଲି ବାଡ଼େଇ ପିଟି ହେଉଛି, ଆଉ ସେ କ'ଣ ସ୍କୁଲରୁ ମେଡ଼ିସିନ ଖାଉଛି। ତାପରେ ମୁଁ କହିଲି, ସ୍କୁଲରୁ ତ ମେଡ଼ିସିନ ମୁଁ ମନା କରିଥିଲି, ପୁଅ ଦେହ ଖରାପ 2-3 ଦିନ ହେଲା, ନାଥ ବାବୁ ପାଖରେ ମୁଁ ଟେଷ୍ଟ କରିକି ମେଡ଼ିସିନ ନେଇଥିଲି, ଆଉ ତାକୁ କ'ଣ ପାଇଁ ଦେଲେ, ସେ କେମିତି ଆମକୁ କିଛି ଜଣେଇଲେନି। ସେଠୁ ମୁଁ ଆଉ ଜଣଙ୍କ ପାଖରୁ ସାର୍ଙ୍କ ନମ୍ବର ଆଣିଲି। ସାର୍ଙ୍କ ଯେତେବେଳେ ଦିଦିଙ୍କ ପାଖକୁ ଲଗେଇଲି, ମୁଁ କହିଲି, ସାର୍ ଆପଣ କେମିତି, ଆମେ ଜଣେ ଗାର୍ଡ଼ିଆନ୍ ଜଣେ ଅଛୁ, ଆପଣ କେମିତି ଆପଣ ଜଣେଇଲେନି ଆମକୁ ଯେ ଆମ ଛୁଆକୁ କୌଣସି ମେଡ଼ିସିନ ଦେଲେ ଯେକୌଣସି ଆଡ଼ୁ? କହିଲେ ଆମେ ତ କିଛି ଏମିତି ଇଏ ନାହିଁ, ଗଭର୍ଣ୍ଣମେଣ୍ଟରୁ ମେଡ଼ିସିନ ସେ ସବୁ ମିଳିଥିଲା, ଆମେ ଛୁଆକୁ ଖାଇବାକୁ ଦେଲୁ, ଗଭର୍ଣ୍ଣମେଣ୍ଟରୁ ମେଡ଼ିସିନ ମିଳିଥିଲା। ମୁଁ କହିଲି, ହଁ, ଆପଣ ଯେଉଁ ଜିନିଷ କହୁଛନ୍ତି ଆମେ ବି ମାନୁଛୁ, ଗଭର୍ଣ୍ଣମେଣ୍ଟରୁ ମିଳିଥିଲା ଆପଣ ଦେଲେ, କିନ୍ତୁ କମ୍ ସେ କମ୍ ଆମର ଛୋଟ ଛୁଆ, ସେମାନେ ତ କୌଣସି କିଛି ଏମିତି ଜାଣିନାହାନ୍ତି ଯେ କେଉଁ ମେଡ଼ିସିନ ଖାଇବୁ କି କ'ଣ କରିବୁ କ'ଣ ନାହିଁ, କିଛି ଜାଣିନାହାନ୍ତି, କାହିଁକିନା ସେ ଦ୍ୱିତୀୟ ତୃତୀୟ ପିଲା। ଆପଣ କମ୍ ସେ କମ୍ ଆମକୁ ଜଣେଇବାର ଥିଲା ଯେ ଗାର୍ଡ଼ିଆନ୍ ହିସାବରେ ଯେ ନାଇଁ, ତୁମ ଛୁଆଙ୍କର ଦେହ କ'ଣ ଅଛି କି ଆମେ ଏଇ ଆଇରନ୍ ଟାବଲେଟ୍ ଆସିଛି, ଆମେ ଖାଇବାକୁ ଦେବୁ କି ଦେବୁନି। ତାପରେ ମୋତେ ସାର୍ ଉତ୍ତର କଲେ କି ଠିକ୍ ଅଛି, ଆମେ ତ ଭୁଲ କରିଦେଇ ସାରିଲୁଣି, ଆଉ ତୁମେ ଗୋଟେ କାମ କର, ମେଡ଼ିକାଲ ନେଇକି ପଳେଇ ଆସ, ଆମେ ଯାହା ପଇସା ଖର୍ଚ୍ଚ ହେବ କ'ଣ ଆମେ ଦେଇଦେବୁନି? ସେଠୁ ମୁଁ କହିଲି, ଆପଣ କ'ଣ ପଇସା ଆମକୁ ଦେଖାଉଛନ୍ତି? ଆମେ ଗରିବ ହେଇଥାଇପାରୁ ଆଜ୍ଞା, କିନ୍ତୁ ଆପଣ ପଇସା କାହିଁକି ଦେଖାଉଛନ୍ତି? ଆମ ଛୁଆ କ'ଣ ଦେହ ଖରାପ, ଆମେ କ'ଣ ଗୋଟେ ସିରପ୍ କିଣିକି ଆଣିକି ଦେଇପାରିବୁନି? ନା ଆମ ପାଖରେ ଦମ୍ ନାହିଁ ଆମ ଛୁଆ କରିଛୁ ଆମେ ପୋଷିବା ପାଇଁ? ଆପଣଙ୍କ ଇଶାରାରେ ଛାଡ଼ି ଦେଇଛୁ। ଆପଣ ପଇସା କାହାକୁ ଦେଖାଉଛନ୍ତି? ଆପଣଙ୍କ ପଇସା ଆପଣଙ୍କ ଘରେ ରଖନ୍ତୁ, ପଇସା କ'ଣ ଦେଖାଉଛନ୍ତି? ଛୁଆଙ୍କ ପରିସ୍ଥିତି ପୁରା ସେ ନିବିଡ଼, ସେ ଜଟିଳ, ସେ ପୁରା ଇଏରେ ଅଛନ୍ତି, ସେ ମେଡ଼ିକାଲରେ ପୁରା ଅଛନ୍ତି। ମୁଁ ସାର୍କୁ ବି କହିଲି, ଆପଣ ଏମିତି କ'ଣ କହୁଛନ୍ତି? ପଇସା ଦେବୁ କ'ଣ? ପଇସା କ'ଣ ଆପଣ ଏକେ ଦେଖିଛନ୍ତି? ଆମେ କ'ଣ ପଇସା ଚିହ୍ନିନୁ?
ନମସ୍କାର, ମୁଁ ଛେଳିଆପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ କୁମାର ମୁଦୁଲି। ଆମର ସ୍କୁଲରେ ପ୍ରଶାସନ ଆଇରନ୍ ବଟିକା ଦେଉଛନ୍ତି। ଯେହେତୁ କୌଣସି ପ୍ରଶାସନ ମେଡ଼ିକାଲ ଅଫିସର ନ ଯାଇ ଦିଦିମାନଙ୍କୁ ପ୍ରେସର କରି ଆଇରନ୍ ବଟିକା ଏକ୍ସପାୟାର ଡେଟ୍ ନ ଦେଖି ପିଲାମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ଟାଇମ୍ ଅଟାଇମ୍ କିଛି ଜାଣିନାହାନ୍ତି, ଦେଉଛନ୍ତି। ସେଥିପାଇଁ ୬ ଜଣ ଆମର ଗୁରୁତର ଅବସ୍ଥାରେ ଅବିକା ମେଡ଼ିକାଲରେ ଭର୍ତ୍ତି ହେଇସାରିଲେଣି। ଆଉ 30-40 ଜଣ ପିଲା କାହାର ମୁଣ୍ଡ ବଥାର ହେଉଛି, କାହାର ଝିମଝିମ ଲାଗୁଛି, ଗୋଡ଼ ହାତ ଜାଡ଼ି ଯାଉଛି। ସେଥିପାଇଁ ଆମେ ପ୍ରଶାସନକୁ ଦାୟୀ କରୁଛୁ ଯେ ସେ ଯେକୌଣସି ମେଡ଼ିସିନ ଦେଉଛନ୍ତି ସମସ୍ତଙ୍କୁ ଜଣେଇକିରି ଏକ୍ସପାୟାରି ଡେଟ୍ ଦେଖି, ଆଉ ପ୍ରଶାସନ କୌଣସି ଆଶା ଦିଦିକୁ କି କୌଣସି ମେଡ଼ିକାଲର ଡକ୍ଟରକୁ ନେଇ ତାକୁ ଟାଇମ୍ ବାଇ ଟାଇମ୍ ଦେଲେ ଭଲ ହୁଅନ୍ତା। ଆମେ ହେଇଥିବେ ପ୍ରଶାସନକୁ ଦାୟୀ କରୁଛୁ। ଆଉ ଆମର ତ MLA ଯେଉଁ ଅଛନ୍ତି, ସେମାନେ ତ କିଛି ଆମର କୌଣସି ସ୍କୁଲରେ ଗୋଟେ ଗାତ କରିକିନି ରଖିଛନ୍ତି 3 ବର୍ଷ ହେଲାନି ଘର କରିକିନି ରଖିବା କରିବା ପାଇଁ, ସେଟା ବି କରିପାରିଲେ ନାହିଁ। ଲୋକ ବି ହଇରାଣ ହେଉଛନ୍ତି। ଏହି ସ୍କୁଲରେ ବହୁତ ପିଲା ହଇରାଣ ହେଉଛନ୍ତି ଏଇ ଗାତରେ ପଡ଼ିବି। କୌଣସି ପ୍ରଶାସନ କୌଣସି ଶୁଣୁନାହାନ୍ତି। ଆଉ ଦିଦିମାନଙ୍କର ମନମୁଖୀ ଶାସନ। ଆଉ।